ଏଇଟା ତ ବାରମ୍ବାର କୁହାଯାଇଛି ଯେ ଆଗରୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ଏଇଟାକୁ ସେମାନେ ଆମକୁ ଦାୟିତ୍ୱ ଦେଇଥିଲେ ଯେ ଏକ୍ମୋ ମେସିନ୍ଟା ଓଡ଼ିଶାବାସୀ, ଏକ୍ମୋ ସର୍ଭିସଟା ଓଡ଼ିଶାବାସୀଙ୍କୁ ଯୋଗାଇ ଦେବେ। ସେ ଅନୁସାରେ 9ଟି ମେସିନ୍ ଆଣିକି SCB medical college ସେଇଟା ଆରମ୍ଭ କରିବାର ଯୋଜନା ଥିଲା ଏବଂ ସେଇଟା ପ୍ରାୟ ସଫଳ ହେବାକୁ ଯାଉଛି। ମୁଁ ଭାବୁଛି ଯେ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେଇଟା କାର୍ଯ୍ୟକ୍ଷମ ହୋଇପାରିବ। ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର, ସେସବୁ ଜିନିଷର ବି ପ୍ରସ୍ତୁତିକରଣ ସରିଛି। ଯଥା ହ୍ୟୁମାନ୍ ରିସୋର୍ସେସ୍ ଆପଏଣ୍ଟମେଣ୍ଟ ସରିଛନ୍ତି, ଗୋଟେ ବ୍ୟାଚ୍ ଯାଇ କଲିକତାରୁ ଟ୍ରେନିଂ ନେଇକି ଆସିସାରିଲାଣି, ମେସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେଇସାରିଲାଣି। ତେଣୁ ପ୍ରସ୍ତୁତିକରଣ ପ୍ରାୟ ସରିଯାଇଛି।
ସାର୍, ଗୋଟିଏ ମେସିନ୍ ପାଇଁ କେତେ ଷ୍ଟାଫ୍ ଆବଶ୍ୟକ ପଡ଼େ ଗୋଟିଏ?
ଆଜ୍ଞା, ଗୋଟାଏ ମେସିନ୍ ପାଇଁ କି ଗୋଟିଏ ଷ୍ଟାଫ୍ ଦରକାର ନାହିଁ, ଗୋଟାଏ ୟୁନିଟ୍ ପାଇଁ କେତେ ଷ୍ଟାଫ୍ ଦରକାର। କାରଣ ଗୋଟିଏ ଲୋକ ରହିଲେ ସେ 3ଟା ମେସିନ୍ ଚଳେଇ ପାରିବ, 4ଟା ମେସିନ୍ ବି ଚଳେଇ ପାରିବ। ସେଟା ତ ଅବଜରଭେସନ୍ କରିବ, ଯେମିତି ହସ୍ପିଟାଲ ୱାର୍ଡ଼ରେ ଡ୍ୟୁଟି ହୁଏ। ତେଣୁ ଏଇଟା ପ୍ରତି ମେସିନ୍ ହିସାବରେ ହିସାବ କରାଯାଏନି। ତେଣୁ ଯେତିକି ଦରକାର ସେତିକି ଅଛନ୍ତି। 9 ୟୁନିଟ୍ରେ ଆମେ ତାକୁ 2 ଭାଗରେ ବିଭାଗ କରିବୁ, 2 ୟୁନିଟ୍, କାରଣ କେତେକ ଭୟ ଅଛି ଯେ କେତେବେଳେ ଇନଫେକ୍ଟେଡ଼ କେସ୍ ଆସିପାରନ୍ତି। ଗୋଟେ ଆଇସୋଲେସନ୍ ୟୁନିଟ୍ କରିବୁ ସ୍ମଲ୍ ୱାନ୍, ଆଉ ଗୋଟେ ବଡ଼ ୟୁନିଟ୍ଟେ କରିବୁ, ଯେଉଁଟା କାରଣ ମ୍ୟାକ୍ସିମମ୍ ଲୋକ କୋଭିଡ଼ରୁ ଭଲ ହେଲା ପରେ, କୋଭିଡ଼ ନେଗେଟିଭ୍ ହେଲା ପରେ ଏକ୍ମୋର ସର୍ଭିସ୍ ରିକ୍ୱାୟାର କରୁଛନ୍ତି। ତେଣୁ ତାଙ୍କ ପାଇଁ 6ଟା ମେସିନ୍ ରଖିବୁ, ତାଙ୍କ ପାଇଁ 3ଟା ରଖିବୁ।
9ଟି ଯାକ କାର୍ଯ୍ୟକ୍ରମ ହେବ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ?
ଆଜ୍ଞା, 9ଟା ତ କିଣା ହେଲା, 9ଟା ତ ଇନଷ୍ଟଲେସନ୍ ହେଲା, 9ଟା କାର୍ଯ୍ୟକ୍ଷମ ହେବନି ଆଉ କ'ଣ କରାହେବ?
ସାର୍, ଅଗଷ୍ଟ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେଇଯିବ।
ଟ୍ରେନିଂ ଦିଆ ସରିଛି କି ଯେଉଁ ହ୍ୟୁମାନ୍ ରିସୋର୍ସ ସେମାନେ ଆପଣ କହୁଥିଲେ କଲିକତା ପଠାଇବେ?
ଆଜ୍ଞା, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ତାଙ୍କର ଥିଲା ଯେ ତାଙ୍କର 3 ବର୍ଷର ଏକ୍ମୋ ସର୍ଭିସରେ ଏକ୍ସପିରିଏନ୍ସ ବା ଅଭିଜ୍ଞତା ଥିବା ଦରକାର ଥିଲା। ତଥାପି ବି ଆଜ୍ ଏକ୍ସଟ୍ରା ପ୍ରିକସନ୍ ଗୋଟେ ବ୍ୟାଚ୍କୁ ପଠା ସରିଲାଣି, ଦ୍ୱିତୀୟ ବ୍ୟାଚ୍ଟା ବି ବର୍ତ୍ତମାନ ପଠା ହେଇଯିବ।
ସାର୍, ଦେଖିବେ ଲଗାତାର
କାର୍ଯ୍ୟକ୍ରମ ତ ସେଇଟା ଅଗଷ୍ଟ 15ରୁ ଆରମ୍ଭ ହେବାର ଯୋଜନା ଅଛି, ଆଉ ନିଶ୍ଚିତ ଭାବରେ ସେଇଟା ହେଇପାରିବ।
ସାର୍, ଦେଖିବେ ଜାତୀୟ ସ୍ତରରେ ଲଗାତାର 15 ଦିନ ହେବ କେସ୍ ସଂଖ୍ୟା ବଢ଼ୁଛି, ତାକୁ ସରକାର ଦୃଷ୍ଟିରେ ରଖୁଛନ୍ତି କି? ତାକୁ ଆକଳନ କରାଯାଉଛି କି? ଯଦି ସେମିତି କିଛି ହୁଏ ଆମେ କେମିତି କ'ଣ?
ଯଦି ଆପଣ ଦୃଷ୍ଟି ରଖିପାରୁଛନ୍ତି, ଆପଣ କାହିଁ ଭାବୁଛନ୍ତି ସରକାର କ'ଣ ତାଙ୍କ ଦାୟିତ୍ୱରୁ ଦୂରେଇ ଯିବେ, ସେମାନେ ଲକ୍ଷ୍ୟ କରିବେନି? ସେ ନିଶ୍ଚିତ ଭାବରେ ଆ ବିଷୟରେ ସେମାନେ ସଚେତନ ଅଛନ୍ତି।